ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମାଟି ହାଣି ତସଲାରେ ଭରି ଦେଉଥିବେ, ଆଉ ମହିଳା ସରପଞ୍ଚ ମୁଣ୍ଡରେ ମାଟି ବୋହି ନେଉଥିବେ। ଶ୍ରମିକଙ୍କୁ ପ୍ରୋତ୍ସାହିତ କରିବା ସହ ମନରେଗା ଯୋଜନାର ପ୍ରଚାର ପାଇଁ ଏହାଠୁ ଭଲ ମାଧ୍ୟମ ଆଉ କ'ଣ ବା ହୋଇପାରେ? ନିଜ ଅଞ୍ଚଳର ଶ୍ରମିକମାନଙ୍କୁ ସଚେତନ କରିବା ପାଇଁ ବରଗଡ଼ ଜିଲ୍ଲା କଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅର୍ପିତା ପଣ୍ଡାଙ୍କ ଏହି ନିଆରା ପ୍ରୟାସ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଭିନ୍ନ ଗ୍ରାମରେ ଚାଲୁଥିବା ପୋଖରୀ ଖନନ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କୁ ଉତ୍ସାହିତ କରିବାକୁ ସରପଞ୍ଚ ଏଭଳି ପଦକ୍ଷେପ ନେଇଥିଲେ।
ଆମର୍ ଲାଗି କାମ ଯୋଗାବା ଲାଗି ଆମର୍ ସରପଞ୍ଚ ଅର୍ପିତା ପଣ୍ଡା ବି ସେ ବହୁତ ସଂଘର୍ଷ କରି ଲାଗି କରି କରି ଆମର୍ ଲାଗି କାମ ଆନି ଦଉଛନ୍। ଆଉ ଇଓ ଆଜ୍ଞା ବି ଆସିକରି ଏଠାନେ ସମସ୍ତେ କାମ କେନ୍ତା କରି କରବେ ବୋଲିକରି ସେ ମ୍ୟାଟ୍ କୁଡ଼ି କରି ବି ଲେବର ମାନଙ୍କର ସାଙ୍ଗେ ବହୁଛନ୍। ଆମର୍ ସରପଞ୍ଚ ଆଜ୍ଞା ବି ସେ ମ୍ୟାଟ୍ ବୋହେଇ ଦଉଛନ୍, ନିଜେ କୁଡ଼ୁଛନ୍ ବି। ଆଉ ଆମର୍ ଜିଆର୍ଏସ୍ ମ୍ୟାଡ଼ାମ୍ ଯେନ୍ ଅଛନ୍, ଆମର୍ ରୀନା, ସେ ବି ଆସିକରି ଆମର୍ କେନ୍ତା କରି ମୋର୍ ଲେବର୍ ମାନେ ଭଲ୍ ପଇସା ପାଇବେ, କେନ୍ତା କରି ହନ୍ତା ମାନେ ଠିକ୍ ହିସାବେ ତାକର୍ ପେମେଣ୍ଟ ପାଇବେ ବୋଲିକରି ସେ ବି ଆମର୍ ଲାଗି ବହୁତ ହନ୍ତା କରୁଛନ୍।
ସରପଞ୍ଚ ଅର୍ପିତା ପଣ୍ଡା ଆଉଛନ୍, ୱାର୍ଡ଼ ମେମ୍ବର ଆଉଛନ୍, ଇଓ ଆଜ୍ଞା ଆଉଛନ୍ ଆର୍ ଆସିକରି ଆମକୁ ମାଟି ବାହାରିନା ନେଇଯାଅ ବୋଲୁଛନ୍। ତାମାନେ ମାଟି କୁଡ଼ିକରି ହନ୍ତା ସାହାଯ୍ୟ କରୁଛନ୍ ବୋଲେ ହେତ୍କି ଆମେ ଔଷଧ ହଉଛୁ।
ଆମର କଟାବାହାଲ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଯେନ୍ ଅର୍ପିତା ପଣ୍ଡା ଅଛନ୍, ତ ସେ ଆମର ଲେବରମାନଙ୍କର ଲାଗି ତ ସେ ବହୁତ ପରିଶ୍ରମ କରୁଛନ୍। ସେ ପରିଶ୍ରମ କରବାର୍ ସାଙ୍ଗେ ତ ସେ ନିଜେ ଲେବରମାନକେ ଉତ୍ସାହିତ କରବାର୍ ଲାଗି ସେ ନିଜେ ବି ମ୍ୟାଟ୍ ସେ ନିଜେ ଡଲାରେ ସେ ଏର୍ ଉପରକେ ନଉଛନ୍। ଆଉ ଲେବର ମାନେ କେନ୍ତେ କରି ଇମ୍ପ୍ରୁଭ୍ କରବେ, କେନ୍ତେ କରି ଚଲି ପାରବେ, କେନ୍ତେ କରି ଦାଦନ ଖଟି ନେଇଯିବେ, ସେଥିର୍ଲାଗି ସେ ତାକର୍ ପ୍ରାଣ ପଣେ ସେ ଚେଷ୍ଟା କରୁଛନ୍।
ଆମକେ ସେମାନେ କହୁଛନ୍ ଯେ ତାର୍ ମାନେ ତମେ ଗାଁରେ କାମ କରି କରି ବାହାରକେ ଦାଦନ ଖଟି ନେଇଯାଅ, ଆମେ ତମର ଲାଗି କାମ ଯୋଗେଇ ଦେମୁ ବୋଲିକିରି ସେମାନେ ପ୍ରତିଶ୍ରୁତି ଆମକେ ସବୁବେଲେ ଦଉଛନ୍।
ଏଠାକାର ଲୋକ କିଭଳି ମନରେଗା ମାଧ୍ୟମରେ ନିଜ ଅଞ୍ଚଳରେ ରହି ରୋଜଗାର କରିପାରିବ, ସେଥିପାଇଁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ତ୍ତିକେଶ୍ୱର ବେହେରା ଓ ଗ୍ରାମ ରୋଜଗାର ସେବକ ରୀନା ପାଣ୍ଡେଙ୍କୁ ସାଙ୍ଗରେ ନେଇ ବିଭିନ୍ନ ଗ୍ରାମକୁ ଯାଇ ଶ୍ରମିକଙ୍କୁ ବୁଝାଉଛନ୍ତି ସରପଞ୍ଚ। ମହିଳା ସରପଞ୍ଚଙ୍କ ଏ କାମକୁ ନେଇ ସବୁଠି ଚର୍ଚ୍ଚା। ମହିଳା ସରପଞ୍ଚଙ୍କୁ ଶ୍ରମିକମାନଙ୍କ ସହ କାମ କରୁଥିବା ଦେଖି ଖୋଦ୍ ପିଇଓ ମଧ୍ୟ ନିଜକୁ ରୋକିପାରିଲେ ନାହିଁ। ଭଲ ଉଦ୍ଦେଶ୍ୟ ପାଇଁ ହେଉଥିବା ଏହି କାମରେ ନିଜେ ମଧ୍ୟ ଶ୍ରମଦାନ କଲେ।
ସରପଞ୍ଚ ଅର୍ପିତା ମ୍ୟାଡ଼ାମଙ୍କ ପ୍ରୟାସରେ ସବୁ ଗାଁକେ ଆସିକରି କାମ ମାନେ ସବୁ ଶ୍ରମିକମାନେ କାମ କରୁଛନ୍। ଆଉ ନିଜେ ବି ମୁଇଁ ଏବଂ ଆମ ସରପଞ୍ଚ ମ୍ୟାଡ଼ାମ ଆସିକରି ତାକୁ ସାହାଯ୍ୟ କରୁଛୁଁ, କାମ କରୁଛୁଁ ତାହାକୁ। ଆଉ କାମ କରବା ସାଙ୍ଗେ ତାକୁ ଉତ୍ସାହିତ କରବା ଲାଗି ଆମେ ନିଜେ ବି କାମ କରୁଛୁଁ ତାଙ୍କ ସାଙ୍ଗରେ।
ଆମର କଟାବାହାଲ ଗ୍ରାମ ପଞ୍ଚାୟତର 8ଟା ଗାଁରେ, ସବୁ ଗାଁରେ ମନରେଗାର କାମ ଚାଲିছে। ଆଉ ଆମର ଶ୍ରମିକମାନେ କେନ୍ତା କରି ବାହାରକେ କାମ କରବାର୍ ଲାଗି ନାଇଁ ଯିବେ, ଦାଦନ ଖଟି ନେଇଯିବେ, ଗାଁରେ ଭିଟାମାଟିରେ ରହିକରି କେନ୍ତା କରି କାମ କରିବେ, ଆଉ ତାର୍ ପ୍ରତି ମୁଁ ସବୁବେଲେ ଗୁରୁତ୍ୱ ଦଉଛେ। ମୁଁ ଯେନ୍ ଦିନୁ ସରପଞ୍ଚ ହେଲିନ, ହେତ୍କି ଦିନୁ ମୁଁ ସବୁବେଲେ ଚାହୁଁଛେ ଯେ ଶ୍ରମିକମାନେ କେନ୍ତା କରି ଭିଟାମାଟିରେ ରହିକରି କାମ କରିବେ।
କଥାରେ ଅଛି, ଭଲ କଥା ବହୁ ଦୂରକୁ ବ୍ୟାପିଯାଏ। ସରପଞ୍ଚ ଓ ପିଓଙ୍କ ଏଭଳି ନିଆରା ପ୍ରୟାସ ବିଷୟରେ ବିଡିଓ ଲକ୍ଷ୍ମଣ ମାଝୀ ଶୁଣିଲେ ଆଉ କାମ ଦେଖିବାକୁ ନିଜେ ଯାଇ ପହଞ୍ଚିଲେ ପୋଖରୀ ଖୋଳା ହେଉଥିବା ଗାଁରେ। କାମ ଦେଖିବା ପରେ ସରପଞ୍ଚଙ୍କୁ ଖୁବ୍ ପ୍ରଶଂସା କଲେ, ପିଓଙ୍କୁ ସାଧୁବାଦ ଦେଲେ ଆଉ ଶ୍ରମିକଙ୍କ ମନୋବଳ ବଢ଼ାଇଲେ। ଅଧିକାରୀ ଓ ଜନପ୍ରତିନିଧିଙ୍କୁ ନିଜ ସହ କାମ କରୁଥିବା ଦେଖି ଶ୍ରମିକମାନେ ମଧ୍ୟ ଖୁବ୍ ଉତ୍ସାହିତ ଆଉ ନିଷ୍ପତ୍ତି ନେଇଛନ୍ତି, ଏଇଠି ଖଟିବେ, ଏଇଠି ଖାଇବେ ଆଉ ଗାଁରେ ରହିବେ। ସାଧାରଣତଃ ଡିସେମ୍ବର ମାସ ପରେ ପରେ ଏ ଅଞ୍ଚଳର ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଆନ୍ତି। ତେବେ ଏମାନେ ଅନେକ ସମୟରେ ବିଭିନ୍ନ ସମସ୍ୟାରେ ପଡ଼ିବା ସହ ଦୁର୍ଘଟଣାର ଶିକାର ହେବା ଖବର ସାମ୍ନାକୁ ଆସେ। ଏହି ସମସ୍ୟାର ନିରାକରଣ ପାଇଁ ବେଶୀ ମୁଣ୍ଡ ଖଟାଇବାକୁ ପଡ଼ିବ ନାହିଁ କି କାଗଜ କଲମ ଚଷିବା ଦରକାର ନାହିଁ। ଅର୍ପିତା ପଣ୍ଡାଙ୍କ ଭଳି ସରପଞ୍ଚମାନଙ୍କ ଏଭଳି ଛୋଟିଆ ପ୍ରୟାସ ଅନେକ ପରିବର୍ତ୍ତନ ଆଣିପାରିବ। Bureau report, live Odisha.